ସେଭଳି ବୃଦ୍ଧି ହେଇପାରିନାହିଁ ଯେଉଁଭଳି ଆଶା କରାଯାଉଥିଲା ଅଧିକରୁ ଅଧିକ ଭୋଟ ହେବ ବୋଲିକିରି। ତେଣୁ ଏଇ ଭୋଟଟା ଯେଉଁ ଏତିକି ସୀମିତ ସଂଖ୍ୟକ ଭୋଟ କାହା ଆଡ଼େ କେତେ ଯାଇଛି, ଲୋକମାନଙ୍କ ଭିତରେ ଯେହେତୁ ଏଥର ଉତ୍ସାହ ଥିଲା, ଲୋକମାନେ ଯେହେତୁ ଚାହୁଁଥିଲେ, ଲୋକମାନଙ୍କ ଭିତରେ ସଚେତନତା ଥିଲା, ମୋଦିଙ୍କର ପ୍ରଚାର, କେନ୍ଦ୍ରୀୟ ନେତାଙ୍କର ପ୍ରଚାର, ଏପଟେ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ପ୍ରଚାର ଏବଂ ପାଣ୍ଡିଆନଙ୍କର ପ୍ରଚାର କେତେ ଦୂର ଲୋକଙ୍କ ଭିତରେ ପ୍ରବେଶ କରିଛି। ସବୁଠୁ ବଡ଼ କଥା ହେଲା, ଆପଣ ତ ନୂଆ ଭୋଟର ଯେଉଁ ଅଛନ୍ତି ଏ ବର୍ଷ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହାରାହାରି 5ରୁ 6 ହଜାର ଭୋଟ ନୂଆ ଭୋଟର। ସେମାନେ ଯେହେତୁ ନିର୍ବାଚନ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ସେମାନେ ମୋଟାମୋଟି ଭାବରେ ଆପଣ କୈଶୋର ଯେଉଁଟା କହନ୍ତି, କିଶୋର ଅବସ୍ଥାରେ ଯେମିତି ଗୋଟେ ଯୁବ ପିଲାଟିଏ ଥାଏ, ଯେମିତି ସେ ନିଷ୍ପତ୍ତି ନେବାର ଗୋଟେ ତା'ର କୌଣସି ସେଭଳି ମାନସିକତା ନଥାଏ, ସେଇଭଳି ପ୍ରଥମ ଥର ଭୋଟ ଦେଉଥିବା ଏଇ 5-6 ହଜାର ଭୋଟର କୁଆଡ଼େ ଭୋଟ ଦେଇଛନ୍ତି ତାର ଉପରେ ନିର୍ଭର କରିବ ଏଥର ଭୋଟର ଏଇ ଯେଉଁ ପ୍ରାର୍ଥୀମାନଙ୍କର ଭାଗ୍ୟ।
ଇଭିଏମ୍ ଭାଙ୍ଗିବାଟା କେତେ ଦୂର ଠିକ୍?
ଶୁଣନ୍ତୁ, ଗଣତନ୍ତ୍ରରେ କୌଣସି ପ୍ରକାର ହିଂସା ଆଦୌ ସମୀଚୀନ ନୁହେଁ। ସେ ଯେଉଁ ଦଳର ପ୍ରାର୍ଥୀ ହୁଅନ୍ତୁ, ଯେଉଁ ଦଳର ବ୍ୟକ୍ତି ହୁଅନ୍ତୁ, ସେ ମନେକର ଖଲିକୋଟ ନିର୍ବାଚନୀ ହିଂସା ହେଉ, ସରସରାରେ ନିର୍ବାଚନୀ ହିଂସା ହେଉ, ଛେଣ୍ଡିପଦାରେ ହେଉ ବା ଆପଣ ଘସିପୁରାରେ ବି ହେଉ, ଯେଉଁଭଳି ନିର୍ବାଚନୀ ହିଂସା ହେଲା ସେଇଟା ନିନ୍ଦନୀୟ। ଏଭଳି ଏମାନଙ୍କ ଭିତରେ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବି ଉଚିତ। ହଁ, ଏଭଳି ଭାବରେ ଆପଣ ଦେଖନ୍ତୁ, ବେଗୁନିଆରେ ମଧ୍ୟ, ବୋଲଗଡ଼ ବେଗୁନିଆରେ ମଧ୍ୟ କାଲି ଯେଉଁ ଘଟଣାଟି ଘଟିଯାଇଛି ତାହା ଆଦୌ ଶୋଭନୀୟ ନୁହେଁ। ମୁଁ କହିବା କଥା, ଆପଣମାନେ ଲଢ଼ୁଛନ୍ତି, ନିର୍ବାଚନ ଲଢ଼ନ୍ତୁ, କିନ୍ତୁ ଜଣେ ଆପଣ ଗୋଟେ ଯାଇକରି ବୁଥରେ ଇଭିଏମ୍କୁ କ୍ଷତିଗ୍ରସ୍ତ କରିବା ଏଇଟା ଗୋଟେ ଆଦୌ ଶୋଭନୀୟ ନୁହେଁ। ଆପଣ ବି ଜଣେ ପ୍ରାର୍ଥୀ, ଅପରପକ୍ଷରେ ଆପଣ ସେ ଅଞ୍ଚଳର ନିର୍ବାଚିତ ଆପଣ ପ୍ରତିନିଧି ବି ନୁହନ୍ତି, ଆପଣ ସେ ଅଞ୍ଚଳରେ ଠିଆ ବି ହେଇନାହାନ୍ତି, ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ଆପଣ ପ୍ରାର୍ଥିତ୍ୱ ହେଉଛି ଖୋର୍ଦ୍ଧାରେ। ତେଣୁ ଆପଣ ବୋଲଗଡ଼ ଅଞ୍ଚଳରେ ଯାଇକି ନିହାତି ଭାବରେ ଆପଣ ସେଠି ଆଗରୁ ବିଧାୟକ ଥିଲେ, ଲୋକ ସମ୍ପର୍କ ଅଛି, ତା ମାନେ ନୁହଁ ଯେ ଆପଣ ଯଦି ସାଂସଦଙ୍କ ସାଙ୍ଗରେ ଯାଇଥିଲେ ବି ହଁ ଏଭଳି କରିବାଟା ଗୋଟେ ସମୀଚୀନ ନୁହେଁ। ନିହାତି ଭାବରେ ନିର୍ବାଚନ କମିଶନ ଏହାର କଗ୍ନିଜେନ୍ସକୁ ନେବେ, ଏଇଟା କ'ଣ ହେଇଛି, କଠୋର କାର୍ଯ୍ୟାନୁଷ୍ଠାନ ବି କରାଯାଉ। ସେ ଛେଣ୍ଡିପଦା ହେଉ, ସରସରା ହେଉ ବା ଆପଣଙ୍କର ଖଲିକୋଟ ହେଉ ବା ବୋଲଗଡ଼ ହେଉ, ଯେଉଁମାନେ ହିଂସାରେ ସାମିଲ ହେଇଛନ୍ତି, ସମ୍ପୃକ୍ତ ହେଇଛନ୍ତି, ସେମାନଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା କଠୋର ଭାବରେ ନିନ୍ଦନୀୟ।
ଗୋଟେ ପ୍ରମୁଖ ଲୋକସଭା ଅଛି ଆମର କାଲି, ଦେଖିବା ଯଦି କଟକ, ଭୁବନେଶ୍ୱର ହଉ କି ପୁରୀ ହଉ, ସମ୍ବଲପୁର ହଉ, କାଲି ଭୋଟ ସରିଛି, ତ ଏଇଟା କାହା ଫେଭରରେ ଯିବ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଏଥର ଯାହା ନିର୍ବାଚନ ହେଇଛି, ଭୋଟରମାନଙ୍କର ମାନସିକତା ଯାହା, କାହା ଫେଭରରେ ଯିବା ଏପର୍ଯ୍ୟନ୍ତ କହିବା ସମ୍ଭବପର ନୁହେଁ। କାରଣ ଜିନିଷ ହେଉଛି, ଆମେ ବି ବିରୋଧୀ ଦଳ, ବିଭିନ୍ନ ଦଳଙ୍କ ଭଳି ଆମେ ମତ ଦେଇପାରିବା ନାହିଁ। ବିଜେପି ତ କହୁଛି ଆମେ ଜିତୁଛୁ, ବିଜୁ ଜନତା ଦଳ କହୁଛି ଆମେ ଜିତୁଛୁ, କିନ୍ତୁ ମୁଁ ଯେଉଁଟା କହିଲି, ଭୋଟରମାନଙ୍କର ମାନସିକତା କ'ଣ, ଭୋଟରମାନେ ପ୍ରକୃତରେ କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି, ସେ ଦେଶରେ କ'ଣ ସରକାର ଚାହୁଁଛନ୍ତି, ରାଜ୍ୟରେ କ'ଣ ସରକାର ଚାହୁଁଛନ୍ତି, ଏଠି ନବୀନ ବାବୁଙ୍କ ବିକଳ୍ପ ଭାବରେ ସେ କାହାକୁ ନେଉଛନ୍ତି ବା କେନ୍ଦ୍ରରେ ମୋଦିଙ୍କର ବିକଳ୍ପ ଭାବରେ ଯଦି କାହାକୁ ସେ ଚିନ୍ତା କରୁଥିବେ, ସେଇଟା ଭୋଟରମାନଙ୍କର ମାନସିକ। ଅନେକ ଭୋଟର ଏଥର ସଚେତନ ହେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଭୋଟରମାନେ ଏଥର ଅଧିକରୁ ଅଧିକ ପୂର୍ବାପେକ୍ଷା ସଚେତନ ହେଇଛନ୍ତି। ନିର୍ବାଚନ କମିଶନ ମଧ୍ୟ ଆପ୍ରାଣ ଉଦ୍ୟମ କରିଛନ୍ତି ଭୋଟରଙ୍କୁ ସଚେତନ କରିବା ପାଇଁ, ଲୋକ ଭୋଟ ଦେବା ପାଇଁ। ତା ସତ୍ତ୍ୱେ ଯଦିଓ କମ୍ ଭୋଟ ହେଇଛି ଭୁବନେଶ୍ୱର ଭଳି, ଆପଣ ଶିକ୍ଷିତ ସହର ଆମେ କହୁଛୁ ଭୁବନେଶ୍ୱର ଅଞ୍ଚଳରେ, ଆଶାତୀତ ଯେଉଁଟା ଆମେ ଆଶାଜନକ ଭାବରେ ଭୋଟ ହେଇନାହିଁ, ତଥାପି ଆପଣ ମୋଟାମୋଟି ଭାବରେ କଟକରେ ନିର୍ଭର କରିବ ସେ ଜଣେ ନବାଗତ, ଜଣେ ପୋଖତ। ଜଣେ ନବାଗତ ରାଜନେତା କର୍ପୋରେଟ୍ ସେକ୍ଟରରୁ ଆସିକି ଲଢ଼ୁଛନ୍ତି, ହଁ, ତାଙ୍କର ନିଜସ୍ୱ ସଂଗଠନ ସେଠି କିଛି ନାହିଁ, ଦଳୀୟ ସଂଗଠନରେ ସେ ନିର୍ବାଚନ ଲଢ଼ୁଛନ୍ତି। ଅପରପକ୍ଷରେ ଯିଏ ଭର୍ତ୍ତୃହରି ମାହତାବ କଟକରୁ ଲଢ଼ୁଥିଲେ, ସେ ପୂର୍ବରୁ ଯଦିଓ ସାଂସଦ ଅଛନ୍ତି, ଅଭିଯୋଗ ହୁଏ ଯେ ତାଙ୍କର ଲୋକ ସମ୍ପର୍କ ଭଲ ନଥିଲା, ତେଣୁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିବନି ବୋଲି ସେତେବେଳେ ଚିନ୍ତା କରୁଥିଲା। ତେଣୁ ସେ ଭାରତୀୟ ଜନତା ପାର୍ଟି ଆସିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ସେ କେତେ ଭୋଟ ଟାଣିପାରିବେ, ହଁ, ବା ତାଙ୍କର ଯେଉଁ ପୂର୍ବ ଲୋକ ସମ୍ପର୍କ ତାଙ୍କୁ କେତେ ସହାୟକ ସହଯୋଗ ହେଇପାରିବ, ହଁ, ସେଇଟା ନିର୍ଭର କରୁଛି। ମୋଟାମୋଟି ଭାବରେ ଯେହେତୁ ଶାସକ ଏଠି ସରକାରରେ ଅଛନ୍ତି ବିଜୁ ଜନତା ଦଳ, ତାଙ୍କ ଆଉ ସେଇ ଯେଉଁ କଟକ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ବିଧାୟକମାନେ ମଧ୍ୟ ବିଜୁ ଜନତା ଦଳର ଅଛନ୍ତି। ହଁ, ତେଣୁ ଏଥର ଯଦିଓ କିଛିଟା ଭୋଟ ହ୍ରାସ, ଦଳୀୟ ଅସନ୍ତୋଷ, ଦଳୀୟ ସାଙ୍ଗ ମାନେ କର୍ମୀଙ୍କ ଭିତରେ ବା ନେତାଙ୍କ ଭିତରେ ଟିକଟ ବଣ୍ଟନକୁ ନେଇ ଅସନ୍ତୋଷ କେଉଁଠି କାଣା କାଁ ଭାଁ ରହିଛି, ତଥାପି ଆପଣ ଦେଖିବେ, ନୂଆ ଭୋଟର ଏଥର ପ୍ରତି ନିର୍ବାଚନ ମଣ୍ଡଳୀ ଯେଉଁ 5ରୁ 6 ହଜାର ଅଛନ୍ତି, ସେଇ 5ରୁ 6 ହଜାର ଭୋଟର କାହା ସପକ୍ଷରେ ମତଦାନ କରୁ। ପାରମ୍ପରିକ ଭୋଟରମାନେ ସେ ତାଙ୍କର ଦଳ ଚିହ୍ନରେ ଭୋଟ ଦେବେ। ଫ୍ଲୋଟିଂ ଭୋଟଟା ଏବଂ ଯେଉଁ ନୂଆ ଭୋଟର, ଯେଉଁ ପ୍ରଥମ ଥର ପାଇଁ 18ରୁ 19 ବର୍ଷରେ ପାଖାପାଖି ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ 2-2.5 ଲକ୍ଷ ନୂଆ ଭୋଟର ସୃଷ୍ଟି ହେଇଛନ୍ତି, ସେଇ ଯେଉଁ ଭୋଟରମାନଙ୍କର ଭାଗ୍ୟ ପାଖାପାଖି ନିର୍ଣ୍ଣୟ କରିବ ଏଇ ଯେଉଁ ପ୍ରାର୍ଥୀମାନେ କାହାର ଜିତ୍ ହାର। ଏଥର ହାର ଜିତ୍ର ମାର୍ଜିନ୍ ମୋର ଯାହା ଆକଳନ ନିହାତି ଭାବରେ କମ୍ ରହିବ।